ହାଏ, ନମସ୍କାର। ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ରେସିପି କରିବା। ନୂଆ ତ ନାହିଁ, କିନ୍ତୁ ମୁଁ ଟିକେ ଅଲଗା କରିବି। ଦେଖନ୍ତୁ, ବୋଇତାଳୁ ଫୁଲ ଭଜା କରିବି। ବୋଇତାଳୁ ଫୁଲ ଭଜା କରିବି ପୁର ଦେଇକିରି। ଆପଣମାନେ ତା ପାଇଁ ମସଲା କ'ଣ ମୁଁ ନେଉଛି ଦେଖନ୍ତୁ। ଚାଉଳ ଭିଜେଇକି ରଖିଛି। ଭିଜା ଚାଉଳ ମୁଁ ନେଉଛି ଏଠି 3 ଚାମଚ ଭିଜା ଚାଉଳ ନେଲି। ଆଉ ମସଲା ସେଇଠି କ'ଣ ଦେଉଛି ଦେଖନ୍ତୁ। ବୁଟ ଡାଲି ବତୁରେଇଥିଲି, ବୁଟ ଡାଲି ସେମିତି ବତୁରେଇକି ରଖିଛି। ବୁଟ ଡାଲି ନେଲି 2 ଚାମଚ। ଆଉ ରେଷ୍ଟ ବୁଟ ଡାଲି ଯେଉଁ ରଖିଛି ତାକୁ ପୁର ଲାଗି ମୁଁ କରିବି। ସେଇଟା କେମିତି କରିବି ଆପଣମାନଙ୍କୁ କହିବି। ତାପରେ ଏଇଠି ମୁଁ ନେଲି 4-5ଟା ରସୁଣ, ମସଲାରେ ଟିକେ ଅଦା, 2ଟା କଞ୍ଚା ଲଙ୍କା ମୁଁ ନେଉଛି। ଆପଣ ରାଗ ଅନୁସାରେ ନେଇପାରିବେ। ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ନେଉଛି, ହାଫ୍ ଚାମଚ ଜିରା ନେଉଛି, ହାଫ୍ ଚାମଚରୁ ଟିକେ କମ୍ ଜିରା ନେଉଛି, ଅଳ୍ପ ଟିକେ ଧଳା ସୋରିଷ। ତାପରେ ନେଉଛି ତା ସାଙ୍ଗରେ ଆହୁରି ଦେଖନ୍ତୁ, ମୁଁ ନେଉଛି ରାଶି 2 ଚାମଚ। ୟାକୁ ମୁଁ ମସଲା ତାର ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୁଁ ଆଉ ଗୋଟେ ପୁର ଦିଆ ମସଲାକୁ ଦେଖେଇବି ଆପଣଙ୍କୁ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ୟାକୁ ରଖିଦେବା ଆଉ ଗୋଟେ ବାଉଲରେ। ତାପରେ ପୁର ପାଇଁ ମୁଁ ଦେଉଛି ବୁଟ ଡାଲି। ବୁଟ ଡାଲି ସେମିତି 3-4 ଚାମଚ ବୁଟ ଡାଲି। ଆପଣଙ୍କ ଫୁଲ ଯେତିକି ଥିବ ସେଇ ଅନୁସାରେ ଆପଣ ଦେବେ। ମୁଁ ତ 15-16ଟା ଖଣ୍ଡେ ଫୁଲ ଅଛି, ସେଇଥିଲାଗି ମୁଁ ଏତିକି ଦେଉଛି। ତାପରେ ଏଇଠି ଦେଲି ସେଇ ରସୁଣ ଦେଲି 5ଟା, 2ଟା କଞ୍ଚା ଲଙ୍କା, ଅଦା ଟିକେ। ଆଉ ଏଇଠି ମୁଁ ଦେବି ବାଟି ସାରିଲା ପରେ 1 ଚାମଚ ଲେମ୍ବୁ ରସ, ଟିକେ ଚଟପଟା ଲାଗି 1 ଚାମଚ ଲେମ୍ବୁ ରସ ଦେବି, ଲୁଣ, ହଳଦୀ। ତ ୟାକୁ ଆପଣ ବେଶୀ ପାଣି ଦେବେନି, 1 କି 2 ଚାମଚ ପାଣି ଦେଇକି ୟାକୁ ବାଟିବା, କାରଣ ଏଇଟା ଫୁଲ ସାଙ୍ଗରେ ଟିକେ ଭିତରେ ରହିବ, ସେଥିଲାଗି ୟାକୁ ବେଶୀ ପାଣି ଦରକାର ନାହିଁ। ଅଳ୍ପ ପାଣି ଦେଇକରି ଆମେ ବାଟିବା ତାକୁ। ଦେଖନ୍ତୁ, ଏବେ ମୁଁ ବୁଟ ଡାଲିକୁ ବାଟି ଦେଇଛି। ବୁଟ ଡାଲି ଠିକ୍ ଏମିତି ବଟା ହେଇଥିବାର ଅଛି। ତାପରେ ଏଇଠି ଆମେ ଦେବା ଟିକେ ହଳଦୀ। ଆଉ ମୁଁ ଯେଉଁ ଚାଉଳ ସବୁ ବାଟିକି ରଖିଥିଲି ମସଲା, ମୁଁ ସେଇଠି ବି ଦେଉଛି ଟିକେ ହଳଦୀ, ତା ଲୁକ୍ସ ଭଲ ହେବ। ତାପରେ ଦେବା ଟିକେ ଲୁଣ, ଆଉ ଏଇଠି ବି ଟିକେ ଦେବା ଲୁଣ। ଲୁଣ ଦେଇକି ଦେଖନ୍ତୁ, ଏଇଟା ଟିକେ ପୁରା ଠିକ୍ ହେଇଯାଇଛି। ଆଉ ଟିକେ ପାଣି ଦେଇଦେବା ଏଠି, ଅଳ୍ପ ଟିକେ, 1 ଚାମଚ ପାଣି। ଏଟା ଠିକ୍ ଏମିତି ଥିବ। ତାପରେ ମୁଁ ୟାକୁ ଲୁଣ ଦେଇଦେଲି। ତାପରେ 1 ଚାମଚ ମୁଁ ଲେମ୍ବୁ ରସ ଦେଉଛି ଏଠି। 1 ଚାମଚ ଲେମ୍ବୁ ରସ ଦେଇକି ତାକୁ ଗୋଳେଇ ଦେଲି। ଆପଣ ଚାହିଁଲେ ଏଠି ସିଝା ଆଳୁ ବି ଦେଇପାରିବେ, କିନ୍ତୁ ଆମର ଆଳୁ ମୁଁ ଦେଇନାହିଁ, ଆଳୁ ନଦେଲେ ବି ହେବ। ଆପଣ ଚାହିଁଲେ ଆଳୁ ଗୋଟେ ବି ସିଝା ଆଳୁ ଦେଇପାରିବେ। ଏବେ ଆମେ କେମିତି କରିବା ୟାକୁ ଦେଖିବା। ଦେଖନ୍ତୁ ମୁଁ କ'ଣ କରୁଛି, ଫୁଲକୁ ଏମିତି ଧୋଇକି ତ ତାକୁ ସଫା କରିକି ମୁଁ ରଖିଦେଇଛି। ଫୁଲକୁ ଏବେ ଏମିତି ମୁଁ ଧରିଲି। ତାପରେ ଆଉ ଗୋଟେ ଫୁଲ ଦେଉଛି, ଆଉ ଗୋଟେ ଫୁଲ ଦେଲି। ତାପରେ ମୁଁ ଯେଉଁ ୟାକୁ କରିଛି ଏମିତି ଦେଇଦେଲି। ଆପଣଙ୍କର ବଡ଼ ବଡ଼ ଫୁଲ ହେଲେ ଆପଣ ଗୋଟେ ଫୁଲରେ ବି ହେଇପାରିବ। ଏବେ ମୁଁ ଏମିତି କରି ତାକୁ ସାଇଜ୍ କରି ରଖିଦେଲି। ଦେଖନ୍ତୁ, ମୁଁ ଏମିତି ରଖିଦେଉଛି। ଆପଣ ଏମିତି ବି ଫୁଲ ନେଇପାରିବେ, ଏପଟ ସେପଟ କରି ନେଇପାରିବେ। ମୁଁ ଏମିତି ସିଧା ସିଧା ନେଇଥିଲି। ଏବେ ଆପଣ ଫୁଲଟାକୁ ଏମିତି ବି ଧରନ୍ତୁ, ସୁବିଧା ହେବ। ଏମିତି ଧରିଲେ ବି ଫୁଲଟା ବହୁତ ସୁବିଧା ହେବ ଆପଣଙ୍କୁ ଦେବାକୁ ପୁରଟା। ତାପରେ ଆପଣ ଏଇଠୁ 1 ଚାମଚ ଏମିତି ଦେଇଦେବେ ସାଇଜ୍ କରି। ଦେଖିବେ ଏ ଭଜା ବଢ଼ିଆ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ହୁଏ। ତାପରେ ୟାକୁ ଏମିତି ଫୋଲ୍ଡ କରି ରଖିଦେବେ। ଏଠି ଆମର ବାଦାମ ବି ଏମିତି କରିକି ଦେଇପାରିବେ, ବାଦାମ ଦେଲେ ବି ବହୁତ ଭଲ ଲାଗେ। ଆଉ ଆପଣ ବୁଟ ଡାଲିରେ ବି କରିପାରିବେ। ଆପଣ ଥରେ ଟ୍ରାଏ କରିବେ ଏମିତି, ବହୁତ ବଢ଼ିଆ ଲାଗେ ଭଜା। ତାପରେ ଆଉ ଗୋଟେ ଫୁଲ ବି ତା ଉପରେ ମୁଁ ଏମିତି ଦେଇଦେବି। ଏଠି ପିଠଉକୁ ଗୋଳେଇକିରି ମୁଁ ଦେଲାବେଳେ ଏଇଟା ଠିକ୍ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ସବୁ କରିଦେଲି। ଏବେ ଭାଜିବା। ତାପରେ ଯଦି ଆପଣଙ୍କର ଏଇ ପେଷ୍ଟ ବଳିଗଲା, ଅଳ୍ପ ଟିକେ ଯଦି ବଳିଗଲା, ଆପଣ ତାକୁ ନ ଫୋପାଡ଼ି ତାକୁ ଏଇଠି ମିଶାଇ ଦେବେ। ମୁଁ ଗ୍ୟାସ୍ ଅନ୍ କଲି, ଏବେ ତାୱା ବସେଇଲି। ତାପରେ ଏବେ ଆମେ ତେଲ ଦେବା। ଏବେ ଦେଖନ୍ତୁ, ଆମେ ଏମିତି ଦେଇକି ଏମିତି ଭାଜିବା। ଗ୍ୟାସ୍କୁ ଆମେ ଟିକେ ଲୋରେ ରଖିଦେଇ ତାକୁ ଟିକେ ଘୋଡ଼େଇ ଦେବା। ଦେଖିବା, ଦେଖନ୍ତୁ, ଏବେ ତାକୁ ଆମେ ଲଉଟେଇ ଦେବା। ଗ୍ୟାସ୍କୁ ଲୋରୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ଧୀରେ ଧୀରେ ହେଇଗଲାଣି। ମୁଁ ଟିକେ ଡେରି ହେଉଛି କ'ଣ ପାଇଁ, ଭିତର ପୁରଟା ସିଝିବ। ଫୁଲ ହେଲେ ତ ସାଙ୍ଗେ ସାଙ୍ଗେ ହେଇଯାନ୍ତା। ଭିତର ପୁରଟା ସିଝିବା ପାଇଁ ଟିକେ ଗ୍ୟାସ୍ଟା ସିମ୍ କରିକିରି ଭାଜିଲେ ସେ ଆରାମସେ ହେଇଯିବ। ଏବେ ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ, ଏମିତି ଥରେ ଆପଣ ଟ୍ରାଏ କରନ୍ତୁ, କେତେ ଟେଷ୍ଟି ଲାଗୁଛି, ତାପରେ କହିବେ। ଆପଣମାନେ ଭିଡ଼ିଓକୁ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବୈତାଳୁ ଫୁଲ ଭଜା। ପୁର ଦେଇକି, ତା ଭିତରେ ପୁର ଦେଇକି ଭଜା ହେଇଛି। ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ରୋଷେଇଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିଦେବେ। Thank you, ନମସ୍କାର।